ତ ଖାଇବା ମୋର ବାଇଗଣ, ଆଳୁ, ଟମାଟୋ ପୋଡ଼ା ହେଇଛି। ଆଉ ତ ସାଙ୍ଗମାନେ ଏବେ ଜମିକୁ ପଳେଇଲେ, ଘରେ କିଏ ନାହାନ୍ତି। ଆଜି ଆଇମା ଯାଇନି, କାମ ଆଜି ମିଳିନି, ସେଥିପାଇଁ ଯାଇନି। ଦଶା ସମସ୍ତେ ଜମିକୁ ପଳେଇଲେ। ତ ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇଥିଲା, ସେଇଟାକୁ ଏବେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ହେଉଥିଲା। ବର୍ତ୍ତମାନ ବେଡ଼ର ଏକ୍ସରସାଇଜ ସାରିକି ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ମେଘୁଆ ପାଗ ଅଛି ଏବେ ବି ଚାରିଆଡ଼େ, ପୁଣି କେତେବେଳେ ବର୍ଷା ହେବ। ତ ଏବେ କମିଛି, ଏଇଠି ଚାଲିବା ଏକ୍ସରସାଇଜ କରିବି। ବର୍ଷା ହେଲେ ପୁଣି ରୁମ୍ ଭିତରକୁ ପଳେଇବି। ଯଦି ପୁଣି କଣ୍ଟିନ୍ୟୁ ବର୍ଷା ହେବ, ତାହେଲେ ବିଲକୁଲ ବି ଚାଲି ହେବନି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ତ ଚାଲିବା ପାଖରେ କାଦୁଅ ହେଇନି, ଲାଷ୍ଟ ଯାଏଁ ବି ଚାଲି ହେବ। ତ ସେଥିପାଇଁ ପଳେଇ ଆସିଲି ଚାଲିବା ପାଇଁ। ପୁଣି ଯଦି ବର୍ଷା ହେବ, ତାହେଲେ ଆଜି ବିଲକୁଲ ଚାଲି ହେବନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। ଲାଷ୍ଟରେ କାଦୁଅ ହେଇଯାଇଛି, ହେଲେ ବି ଏତେ ହେଇନି, ଚାଲି ହେଉଛି। ଯଦି ଆଉ ଟିକେ ବର୍ଷା ହେଇଥାନ୍ତା, ତାହେଲେ ଚାଲିବା ପାଇଁ ହେଇନଥାନ୍ତା। ସାଙ୍ଗମାନେ, ଚାଲୁଥିଲି, ପାଖାପାଖି 2 ଘଣ୍ଟା ପାଖାପାଖି ଚାଲିଛି। ବର୍ଷା ଏବେ ଗୋଟେ ଗୋଟେ ପଡ଼ୁଛି, ଚାଲି ହେବନି। ତ ବର୍ଷା କମିବା ଯାଏଁ ଏଇଠି ୱେଟ୍ କରିବି। ଯଦି ବର୍ଷା କମୁଛି, ତାହେଲେ ଏକ୍ସରସାଇଜ କରିବି, ନହେଲେ ଟାଇମ୍ ବି ହେଲାଣି, ମା ଜମିକୁ ପଳେଇବେ। ତ ଚାଲିବା ଏକ୍ସରସାଇଜ ଆଉ କରିହେବନି। ଆଉ ଗୋଟେ 20 ମିନିଟ୍ ଏମିତି ଚାଲିଥାନ୍ତି, କିନ୍ତୁ ବର୍ଷା ଓଦା ହେଇଯାଇ ଓଦା ହେଇଯିବ। ଏତେ ବି ହଉନି, ଟିକେ ଟିକେ ହଉଛି, କିନ୍ତୁ ଓଦା ହେଇଯିବ। ତାପରେ ହ୍ୱିଲ୍ ଚେୟାର ବି ଓଦା ହେଇଯାଉଛି। ତ ସେଇଥିପାଇଁ ଛତା ରଖିଛି। ବର୍ଷା ଯେତେବେଳେ ହବ, ଛତା ଧରିକି ଏଇ ହ୍ୱିଲ୍ ଚେୟାରରେ ବସି ଦଉଛି। ତ ସାଙ୍ଗମାନେ, ବର୍ଷା ହଉଥିଲା, ଏବେ ରୁମ୍ ଭିତରକୁ ପଳେଇଲି। ମା ବି ଏବେ ଖାଇକି ଜମିକୁ ପଳେଇବେ। ଏବେ ବର୍ଷା କମିଲେ ବି ଯାଇହବନି, କାହିଁକିନା ଜମିକୁ ପଳେଇବେ ସମସ୍ତେ, ଘରେ କିଏ ନଥିବେ। ଏଇ ଯୋଉ ରୁମ୍ ସାମ୍ନାରେ ଏଇଠି ଖାଲ ଅଛି, ତ ଏଇଠି ନିଜେ ହ୍ୱିଲ୍ ଚେୟାର ଚଢ଼େଇ ପାରୁନି କି ବୁଲେଇ ପାରୁନି। ତ ପଛପଟେ କିଏ ଜଣେ ହାଲକା ଧରିଲେ ହିଁ ଚଢ଼େଇ ପାରୁଛି ଆଉ ଓହ୍ଲେଇ ପାରୁଛି, ନହେଲେ ଓହ୍ଲେଇ ପାରୁନି। ତ ଏବେ ମା କାମକୁ ଯିବେ 10ଟାରେ, ତ ପୁଣି 5ଟାରେ, 5:30ରେ ଆସିବେ। ତ 4ଟାରେ ବାପା ଘରେ ଥିବେ, ନହେଲେ କିଏ ଥିଲେ ଓହ୍ଲେଇବା ପାଇଁ କହିବି। 4ଟାଠୁ 5ଟା, 5:30 ଯାଏଁ ଚାଲିବା ଏକ୍ସରସାଇଜ କରିବି। ଦେଖନ୍ତୁ, ଛୋଟ ଛୋଟ ଝିଅମାନେ ଅଙ୍ଗନବାଡ଼ି ଯାଉଛନ୍ତି, ଛତା ନେଇକି ଯାଉଛ। ରେ ଛତା କେ ଚୋର ନେସି ରେ। ଆଜି ଅଣ୍ଡା ଦେବା କେନ୍ତା? ମୋର କା ଜାଣବୁସ୍ ହେଲା, ଆଣବୁସ୍ ଆଣବୁସ୍ ହୟ ଆଣ ରେ, ନାଇଁ ବୋଲେ ଛତା ଚୋର ନେବି ଦେଖ। ତ ଏବେ ଛୋଟ ଛୋଟ ଝିଅ ଆମ ଘର ପାଖର ଅଙ୍ଗନବାଡ଼ି ଯାଉଥିଲେ, ତ କୋରାପୁଟିଆ ଲାଙ୍ଗୁଏଜରେ କଥା ହଉଥିଲି। ଓଡ଼ିଆ ବୁଝିପାରିବେ କିନ୍ତୁ କହିପାରିବେନି, କେଉଁ କେଉଁ ଜାଗାରେ ବୁଝିପାରନ୍ତିନି। ତ ସେଇଥିପାଇଁ ଦେଶିଆ ଭାଷା, ଏଇ ଯେଉଁ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଲେ ବୁଝିପାରିବେ। ତ ଖାଇବା ମୋର ବାଇଗଣ, ଆଳୁ, ଟମାଟୋ ପୋଡ଼ା ହେଇଛି, ଆଉ ତରକାରୀ କିଛି ନାହିଁ। ତ ଏଇଟାକୁ ଦଳିକି ଖାଇବି। ତ ମା ବି ଏବେ କାମକୁ ପଳେଇବେ, ବାହାରିଲେଣି। ତ ସାଙ୍ଗମାନେ ଏବେ ଜମିକୁ ପଳେଇଲେ, ଘରେ କିଏ ନାହାନ୍ତି। ଆଜି ଆଇମା ଯାଇନି, କାମ ଆଜି ମିଳିନି, ସେଥିପାଇଁ ଯାଇନି। ଦଶା ଘର ଯିବ, ଦଶା କାମ ଅଛି ଗାଁରେ, ତ ସେଥିପାଇଁ ଆଜି ଯାଉନି। ଆଉ ସମସ୍ତେ ପଳେଇଲେ। ନାଇଁ ଯିବୁ ବେ, କବାଟ ଟିକେ ବନ୍ଦ କରିଦିଅ, ଯା ଯିବୁ ଚାଲ।
ଗୋଟେ 5।
5 ଟଙ୍କା।
ପାଣି ଟିକେ ଗାଧେଇ କରି ଆସିବି।
ହଉ ହଉ ହଉ, ଯା, ମୁଁ ଏଠି ବ୍ଲଗ ଫ୍ଲଗ ସରେଇଦେବି, ଯା। ସିନେମା ଗୋଟେ ଦେଖେଇଦେବି, ଯା।
ବିଜାର କରସି ବୋଲବୁ।
ନାଇଁ ବୋଲେ ନା, ଏକଲା ରି ବିଜାର ଲାଗ୍ସି, କିଏ ଗୋଟେ ଆସିଲେ।
ଆସିବି ନା।
ହଉ। ତ ଏବେ କୋରାପୁଟିଆ ଲାଙ୍ଗୁଏଜରେ କଥା ହଉଥିଲି, ଏଇଟା ଆମର ଲୋକାଲ ଭାଷା। ସାଙ୍ଗମାନେ ସମସ୍ତେ ଜମିକୁ ପଳେଇଲେ। ତ ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇଥିଲା, ସେଇଟାକୁ ଏବେ କାଢୁଛି, ଦଳିବି। ତ ଆଜି ଆଇମା ଯାଇନାହାନ୍ତି ଆଜି ଜମିକୁ। କାଲି ମା ଆଉ ସାନ ମାଇଁ, ବଡ଼ ମାମୁଁ ଘର କିଏ ନାହାନ୍ତି। ତ ପନିପରିବା ସବୁ ରେଟ୍ ଅଧିକା ହେଇଯାଇଛି, କିଣି ଖାଇବାକୁ ବି ଭଲ ଲାଗୁନି, ଏତେ ରେଟ୍। ଡାଲି, ମୁସୁରୀ ଡାଲି, ବଡ଼ି, ଏସବୁ ଜିନିଷ ହିଁ ଟିକେ କମ୍ ଅଛି, ତ ସେଇଟା ହିଁ ଘରେ କରୁଛନ୍ତି। ଆଉ ଗାଁରେ ଯେଉଁ ଯେଉଁ ପନିପରିବା ଚାଷ କରିଥିବେ, ସେଇଟା ଟିକେ କମ୍ରେ ମିଳୁଛି। ବାଇଗଣ ଟିକେ କମ୍ରେ ମିଳୁଛି, କାହିଁକିନା ବାଇଗଣ ଚାଷ କରୁଛନ୍ତି। ମା ବାଇଗଣକୁ ପୁରା ପୋଡ଼ି ଦେଇଛନ୍ତି, ଚୋପା କାଢ଼ି ହଉନି, ଅଧିକା ପୋଡ଼ି ଯାଇଛି। ବାଇଗଣ 2ଟା ପୋଡ଼ା ହେଇଥିଲା। ଟମାଟୋ ବି ବହୁତ ରେଟ୍ ଅଛି, କିନ୍ତୁ ମାକୁ କହିଥିଲି ଟମାଟୋ ପୋଡ଼ା ହବନି, କିନ୍ତୁ ପୋଡ଼ି ଦେଇଛନ୍ତି ଟମାଟୋ ବି। ତାପରେ ପାଣିରେ ଟିକେ ଧୋଇ ଦେବି। ପାଣି ଏଇଠି ଅଛି, ରଖିଦେଇଛନ୍ତି ଏଇଠି। ତ ଏଇଟାକୁ ଆଳୁ, ଟମାଟୋ 2ଟା, ପିଆଜ ବି ବହୁତ ରେଟ୍ ଅଛି, ତ ପିଆଜ ଆଉ ମାଗିନି। ତ ଏବେ ଧୋଇକି ରଖିବି। ଲୁଣ ଟିକେ ପକେଇବି। ଗରମ ଗରମ ହେଇଥିଲେ ଭଲ ହେଇଥାନ୍ତା, ଥଣ୍ଡା ହେଇଗଲାଣି। କଞ୍ଚା ଲଙ୍କା ବି ଆଣିନାହାନ୍ତି, ଗୋଟିଏ ଅଛି। ଆଳୁ ଟିକେ ନିଆଁରେ ପୋଡ଼େଇଥିଲେ ଯଦି ପାଉଁଶରେ ପୋତିଥାନ୍ତେ, ଅଧିକା ସିଝିଥାନ୍ତା। ଆଳୁ ଟିକେ ସିଝିନି। ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ପୋଡ଼ା ରେଡ଼ି। ଏବେ ଖାଇବି। ଦେଖୁଛି ବଡ଼ ମାମୁଁ ଘର କ'ଣ କରାଇଥିଲା ରୋଷେଇ। ତାପରେ ଏଇଠି ଡାଲି, ଏଇଟା ବଡ଼ ମାମୁଁ ଘରେ ରୋଷେଇ କରାଇଥିଲା। ଏଇଠି ଆଳୁ ବିନ୍ସ ଭଜା।
ଏବେ ଭାତ ବାଢ଼ିବି। ଗୋଟେ ହାତରେ ହ୍ୱିଲ୍ ଚେୟାର ଚଲେଇବାକୁ ହବ। ତ ଏବେ ଖାଇବି ଭାତ, ଡାଲି ଆଉ ଏଇଠି ବାଇଗଣ ଦଳା। ତ ଆଜିର ଖାଇବା ଭାତ, ଡାଲି, ବାଇଗଣ ପୋଡ଼ା, ତାପରେ ଏଇଠି ଆଳୁ ବିନ୍ସ ଭଜା। କାଇଟା କନ୍ତି କଲା କି? ହୁଁ, ଆରେ କାଇ 11ଟା ହେଲା ଏବେ। ସେ ଗଲେ ତ ଆସିବୁ। ଖାଇବି ଏବେ। ପନିପରିବା ରେଟ୍ ବି ଅଧିକା ହେଇଯାଇଛି। ଯେଉଁ ଜିନିଷ କିଣିଲେ ବି କିଲୋ 60ରୁ ଉପରେ ହିଁ। ତ ସେଇଥିପାଇଁ ପନିପରିବା କେବଳ ରବିବାର ଦିନ ହିଁ ଯେତେ କିଣା ହେଲା, ଆଉ ମଝିରେ କେବେ କିଣନ୍ତିନି। ତାପରେ ମା ଜଣେ କାମକୁ ଯାଉଛନ୍ତି, ସେଇଟା ବି କମ୍ ମଜୁରୀ, 150 ଟଙ୍କା। ତ ଆଳୁ ରେଟ୍ ବି 60, ପିଆଜ ରେଟ୍ ବି 60। ତ ସାଙ୍ଗମାନେ, ପନିପରିବା ଏତେ ରେଟ୍ ହେଇଯାଇଛି ଯେ ଆମ ଘରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ମା ଜଣେ ଯାଉଛନ୍ତି କାମକୁ, ତ ସେଇ ପଇସାରେ ତିନି ଜଣଙ୍କର ଖାଇବା, ବାପାଙ୍କର ମେଡ଼ିସିନ, ଏମିତିରେ ଚଳି ହେଉନି। ଛତୁ ଚାଷ କରିବା ପାଇଁ ବିହନ ମଗାଉଛି, କିନ୍ତୁ କମ୍ ବିହନ ପଟାଉନାହାନ୍ତି। ଯଦି ଛତୁ ବିହନ ଆସେ, ତାହେଲେ ସେଠୁ କିଛି ପଇସା ମିଳିବ। ଆଉ ଆଳୁ କିଲୋ ଯେଉଁଟା 20 ଟଙ୍କା ଥିଲା, ଏବେ ଅଛି 60। ତାପରେ ପିଆଜ ସେଇଟା ବି 60। ପନିପରିବା ଯେଉଁ ପନିପରିବା କିଣିଲେ ବି 60ଠୁ ଉପରେ ହିଁ ନେଉଛନ୍ତି କିଲୋ। ସେଥିପାଇଁ ଆମର ପନିପରିବା କିଣା ହେଉନି। ଖାଲି ଟମାଟୋ ଆଉ ଆଳୁ ଏମିତି କିଣା ହେଉଛି। ବାଇଗଣ ଟିକେ କମ୍ରେ ମିଳୁଛି, ଗାଁରେ ଚାଷ କରିଛନ୍ତି। ଆଉ ଅଲଗା ପନିପରିବା କିଣା ହେଉନି। ତ ବାଇଗଣ ଗାଁରେ ମିଳୁଛି କମ୍ ରେଟ୍ରେ, ସେଥିପାଇଁ ବାଇଗଣ ଆଣିଥିଲେ ମା। ବାଇଗଣକୁ ପୋଡ଼ା ହେଇଥିଲା, ସେଇଟାକୁ ମୁଁ ଦଳିକି ଖାଇଲି। ଆଉ ଡାଲି କରାହେଇଥିଲା, ଡାଲି ଖାଇକି ମା ପଳେଇଲେ। ସାଙ୍ଗମାନେ, ଏବେ ବସିକି ଏକ୍ସରସାଇଜ କରିବି। ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।